ରଦ୍ଦ ହେବ ହେମନ୍ତଙ୍କ ବିଧାୟକ ପଦ। ମୁକାବିଲା ପାଇଁ କି ରଣନୀତି କରିଛି ଜେଏମ୍ଏମ୍? ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବୈସ ନିର୍ବାଚନ କମିଶନଙ୍କ ସୁପାରିଶ ଉପରେ ନିଷ୍ପତ୍ତି ନେବାରେ ଯେତିକି ଡେରି କରୁଛନ୍ତି, ରାଜ୍ୟ ରାଜନୀତିର ଉଦ୍ବେଗ ସେତିକି ବଢ଼ୁଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ହେମନ୍ତଙ୍କ ସପକ୍ଷରେ ଆସିଲେ ଚିନ୍ତା ତୁଟିବ, କିନ୍ତୁ ନିଷ୍ପତ୍ତି ହେମନ୍ତଙ୍କ ବିରୋଧରେ ଗଲେ ଏହାର ମୁକାବିଲା ପାଇଁ ମହାମେଣ୍ଟର ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ଏନେଇ ଘନ ଘନ ବୈଠକ ବସୁଛି। ମହାମେଣ୍ଟ ନେତାଙ୍କ ମଧ୍ୟରେ ମନ୍ତ୍ରଣା ଚାଲିଛି। ବିଜେପିର ସବୁ ଚାଲକୁ ଭଣ୍ଡୁର କରି ଏହି ରାଜନୈତିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ଦେଖନ୍ତୁ ମୁକାବିଲା ପାଇଁ କ'ଣ ରଣନୀତି କରିଛି ମହାମେଣ୍ଟ ସରକାର। ଯଦି ରାଜ୍ୟପାଳ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟ ରଦ୍ଦ କରିବାକୁ ନିଷ୍ପତ୍ତି ନିଅନ୍ତି, ତୁରନ୍ତ କୋର୍ଟକୁ ଯାଇ ନିଷ୍ପତ୍ତି ଉପରେ ସ୍ଥଗିତାଦେଶ ଆଣିବାକୁ ଉଦ୍ୟମ ହେବ। ଯଦି ସୋରେନଙ୍କ କେବଳ ବିଧାନସଭା ସଦସ୍ୟ ପଦ ରଦ୍ଦ ହୁଏ ଏବଂ ନିର୍ବାଚନ ଲଢ଼ିବା ଉପରେ କୌଣସି କଟକଣା ଲାଗୁ ନ ହୁଏ, ତେବେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ରହିବେ ଓ ଆଗାମୀ 6 ମାସ ଭିତରେ ନିର୍ବାଚନ ଲଢ଼ି ପୁଣି ବିଧାନସଭାକୁ ଆସିବେ।
ଯଦି ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହୁଏ ଏବଂ 3 ବର୍ଷ ଯାଏ ନିର୍ବାଚନ ଲଢ଼ିବା ଉପରେ କଟକଣା ଲାଗୁ ହୁଏ, ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ ହେବେ ହେମନ୍ତ ସୋରେନ।
ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟ ପଦ ରଦ୍ଦ ହେଲେ ଏବଂ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ ହେଲେ ଏହାର ମୁକାବିଲା ପାଇଁ ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ଝାଡ଼ଖଣ୍ଡର ସବୁଠୁ ବଡ଼ ଦଳ ଜେଏମ୍ଏମ୍, ତେଣୁ ଦଳ ଭିତରେ ମୁଖ୍ୟମନ୍ତ୍ରୀ ପାଇଁ ଏକାଧିକଙ୍କ ନାଁ ଚର୍ଚ୍ଚାରେ ରହିଛି। ଏପରି ସ୍ଥିତିରେ ଜେଏମ୍ଏମ୍ ପ୍ରମୁଖ ଶିବୁ ସୋରେନଙ୍କୁ ନେଇ ଦଳ ଭିତରେ କୌଣସି ବିବାଦ ହୋଇନପାରେ। ତେଣୁ ତାଙ୍କ ନାମକୁ ଆଗକୁ ନେଇ ସମସ୍ତଙ୍କୁ ଏକଜୁଟ ରଖିବା ଚର୍ଚ୍ଚା ବି ହେଉଛି। କିନ୍ତୁ ଦିଲ୍ଲୀସ୍ଥିତ ଲୋକପାଳରେ ଶିବୁ ସୋରେନଙ୍କ ନାଁରେ ଚାଲିଥିବା ମାମଲା ଏଥିରେ ବଡ଼ ବାଧକ ସାଜିଛି। ଏହାଛଡ଼ା ହେମନ୍ତ ସୋରେନଙ୍କ ମାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ହେଲେ ଏବେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ ଚର୍ଚ୍ଚାରେ ସବୁଠୁ ଆଗରେ ଥିବା କୁହାଯାଉଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଓଡ଼ିଶା ମୟୂରଭଞ୍ଜର ଝିଅ କଳ୍ପନା ସୋରେନ 2006 ମସିହାରେ ହେମନ୍ତ ସୋରେନଙ୍କୁ ବିବାହ କରିଥିଲେ। ପେଶାରେ କଳ୍ପନା ଜଣେ ବ୍ୟବସାୟୀ। ରାଜନୀତିରେ ଦୂରେଇ ରହିଥିଲେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ରହିଛନ୍ତି। ହେମନ୍ତ ସୋରେନଙ୍କୁ ବିବାହ କରିବା ପରେ କଳ୍ପନା ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି ଓ ବୁଝିଛନ୍ତି।
କୁହାଯାଉଛି, ବିହାରରେ ଯେଭଳି ଲାଲୁ ଯାଦବ ବିବାଦରେ ଛନ୍ଦି ହେବା ପରେ ରାବଡ଼ି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ କରି ଗାଦିରେ ବସାଇଥିଲେ, ଠିକ୍ ସେଇଭଳି ଭାବରେ ଝାଡ଼ଖଣ୍ଡରେ ଏହାର ପୁନରାବୃତ୍ତି କରିପାରନ୍ତି ହେମନ୍ତ ସୋରେନ। ପତ୍ନୀ କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ କରି ଶାସନର ରିମୋଟ କଣ୍ଟ୍ରୋଲ ନିଜ ହାତରେ ରଖିପାରନ୍ତି।
ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ଆଉ କେତେକ ବାଧାବିଘ୍ନ ରହିଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ବିଧାନସଭାର ସଦସ୍ୟ ନହେଲେ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 6 ମାସ ଭିତରେ ନିର୍ବାଚିତ ହୋଇ ବିଧାନସଭାକୁ ଆସିବାକୁ ହେବ। ତେଣୁ ସହଜରେ ବିଜୟୀ ହୋଇ କଳ୍ପନା ଝାଡ଼ଖଣ୍ଡ ବିଧାନସଭା ଆସିବା ପାଇଁ ଏବେଠୁ ନିର୍ବାଚନ ମଣ୍ଡଳୀ ଖୋଜାଯାଉଛି। Bureau report, Kanak news.